ସାର୍ଥକକୁ ନେଇ ଆସିଲା ଚାଞ୍ଚଲ୍ୟକର ଖବର। ସତରେ କ'ଣ ସାର୍ଥକକୁ ଜାହାଜରେ ଲୁଚାଇ ରଖିଛନ୍ତି? ଦର୍ଶକ ବନ୍ଧୁ, କଥାରେ ଅଛି ଯେ ବହୁତ କଥା ଥାଏ, ବହୁତ ସମୟରେ ଲୁଚି ଯାଇଥାଏ, ତାକୁ ଚପେଇ ଦିଆଯାଇଥାଏ, ତାକୁ ଦବେଇ ଦିଆଯାଇଥାଏ, ଆଉ ସେ କଥା କେବେ ସ୍ପଷ୍ଟ ହେଇପାରେ ନାହିଁ। ଆଉ ଏମିତି କିଛି ଘଟଣା ଯେ କି ଓଡ଼ିଶାର ପୁଅ, ଓଡ଼ିଆ ମାଟିର ପୁଅ ଯେ କି ବିଦେଶରେ ଜୀବିତ ଅଛନ୍ତି କି ମୃତ ଅଛନ୍ତି, ସେ କଥା ସଠିକ୍ କିଛି ଆସୁନି। ଯାହା ଆମେ ଜାଣୁଛେ, ଯାହା ସୂତ୍ରରୁ ପ୍ରକାଶ ବା ଯାହା ସୋସିଆଲ ମିଡ଼ିଆରେ ଯାହା ଆମେ ଜାଣୁଛେ, ସେଇ କଥାକୁ ଉପସ୍ଥାପନ କରୁଛେ। ଏବେ ରୋଚକ ତଥ୍ୟ ଆସିଛି, ସେ ଯେଉଁ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ଜାହାଜ, ଆଉ ଯେଉଁ ଜାହାଜରେ କି କ୍ୟାପ୍ଟେନ୍ ହେଉଛନ୍ତି ପଠାଣ ବା କ୍ୟାପ୍ଟେନ୍ ହେଉଛନ୍ତି ପାକିସ୍ତାନ। ସବୁବେଳେ ଦେଖିଥିବେ ଭାରତୀୟମାନଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ କରାଇଥାନ୍ତି। ଏମିତି ବହୁତ କଥା ଆପଣ ଜାଣିଛନ୍ତି। ବିଦେଶରେ ଚାକିରି କରୁଥିବା ଏଇ ଓଡ଼ିଶାର ଲୋକଙ୍କୁ ବା ଏଇ ଭାରତର ଭାରତୀୟଙ୍କୁ ଗୁଳି କରି ମାରି ଦିଆଯାଇଛି। ଏସବୁ ହେଉଛି ଅସହିଷ୍ଣୁତାର କାରଣ। କିନ୍ତୁ ଏବେ କିଛି ତଥ୍ୟ ଆସୁଛି, ଯେଉଁ ତଥ୍ୟକି ସମସ୍ତଙ୍କୁ ଚକିତ କରୁଛି ଯେ ସାର୍ଥକକୁ ଜାହାଜରେ ଲୁଚେଇ ରଖାଯାଇଛି। ପ୍ରକୃତରେ ଜାହାଜରେ ଲୁଚେଇ ରଖାଯାଇଛି ନା ତାଙ୍କୁ ମାରି ଫିଙ୍ଗି ଦିଆଯାଇଛି ନା କ'ଣ ହେଇଛି? ଏ ଘଟଣାକୁ ଯଦି ଆମେ ଅନୁଧ୍ୟାନ କରିବା, ଏ ଘଟଣାରେ ସାର୍ଥକର ମା ଆଉ ମାମୁଁ ଯାଇଥିଲେ, କିନ୍ତୁ ସେମାନଙ୍କୁ କୌଣସି ପ୍ରକାର ଜାହାଜର କର୍ତ୍ତୃପକ୍ଷ ସହଯୋଗ କରିନଥିଲେ ଏବଂ ସେମାନେ ଶୀଘ୍ର ତଡ଼ି ଦେଇଥିଲେ ଯେ ପରମିସନ୍ ଦେଇଥିଲେ ଜାହାଜ ଦେଖିବା ପାଇଁ, କିନ୍ତୁ ଖୁବ୍ ଶୀଘ୍ର ସେମାନଙ୍କୁ ଜାହାଜ ଭିତରୁ ବାହାର କରିଦିଆଯାଇଥିଲା। ଦର୍ଶକ ବନ୍ଧୁ, ଏସବୁ କଥା ଯଦି ଆମେ ଭାବିବା, ଆଉ କେବେ ଆମେ ସାହସ କରିବାନି ଯେ ବିଦେଶରେ ଯାଇ ଚାକିରି କରିବା। ବିଦେଶରେ ଯାଇ ଚାକିରି କରିବା ଏ କଥା ଆମେ କେବେ ବି ଭାବିବା ନାହିଁ। ଏ ପ୍ରକାର ଅମାନୁଷିକ ଘଟଣା, ଆଉ ଏ ଘଟଣା ପଛରେ କ'ଣ ସତ୍ୟ ରହିଛି, ପ୍ରକୃତର ସତ୍ୟ କଥାଟି କ'ଣ, ସେ କଥାକୁ ଆମେ ଯଦି ଉନ୍ମୋଚନ କରିବା, ସେ କଥାକୁ ଆମେ ଯଦି ଜାଣିବା, ତାହେଲେ କ'ଣ ଘଟଣା ଘଟିଛି, ପ୍ରକୃତରେ କ'ଣ ସାର୍ଥକ ଜୀବିତ ଅଛନ୍ତି ନା ମୃତ? ଏପଟେ ମା କାନ୍ଦି କାନ୍ଦି ଆଖିରୁ ଲୁହ ଶୁଖୁନି। କାନ୍ଦି କାନ୍ଦି ଜଣେ ମା ମୋର ଆକୁଳ ଚିନ୍ତା, ଆକୁଳ ଭାବନା, ମୋ ପୁଅଟି ଆଜି ବଞ୍ଚିଛି, ମନ ଭିତରେ ଆଶା, କେତେ ଦିଅଁ ଦେବତା ଠାକୁରଙ୍କୁ ଡାକୁଥିବେ, କେତେ ପ୍ରାର୍ଥନା କରୁଥିବେ, କେତେ ମନାସୁଥିବେ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଏ କଥାର ସତ୍ୟ ଦିନା ଦିନେ ବାହାରିବ। Bureau report, Grand Digital Live.